ସରକାରୀ କାର୍ଯ୍ୟକ୍ରମରେ ଅଣଦେଖା କରୁଛନ୍ତି ବିଡିଓ। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ୩ ସରପଞ୍ଚ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା ଅଭିଯୋଗ। ଖୋଦ୍ ବିଜୁ ଜନତା ଦଳର ସରପଞ୍ଚ ଆଣିଲେ ଏଭଳି ଅଭିଯୋଗ। ଏପରିକି ସ୍ଥାନୀୟ ବିଧାୟିକା ମଧ୍ୟ କୌଣସି ପଦକ୍ଷେପ ନ ନେଉଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ବିଧାୟିକାଙ୍କ ଜାଣତରେ ସରପଞ୍ଚଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଖଣ୍ଡିଆ ନଈ ସରପଞ୍ଚ ପଙ୍କଜ ସେଠୀ ଏଭଳି ଅଭିଯୋଗ କରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କେବଳ ଖଣ୍ଡିଆ ନଈ ପଞ୍ଚାୟତ ନୁହେଁ, ତାଙ୍କ ସହ ଅଙ୍ଗାର ଗାଁ ସରପଞ୍ଚ ନୀଳାଦ୍ରି ସେଠୀ, କୁମ୍ଭାର ଗାଁ ସରପଞ୍ଚ ମଧ୍ୟ ସମାନ ଅଭିଯୋଗ ଜିଲ୍ଲାପାଳଙ୍କୁ କରିଥିବା ବେଳେ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଖଣ୍ଡିଆ ନଈ ସରପଞ୍ଚ ଓ କୁମ୍ଭାର ଗାଁ ସରପଞ୍ଚ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ନିର୍ବାଚନ ଜିତିଥିଲେ। ସେହିପରି ଅଙ୍ଗାର ଗାଁ ସରପଞ୍ଚ ସ୍ୱାଧୀନତା ଭାବେ ଜିତି ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି। ତେବେ ବିଧାୟିକା ଲଳିତା ପ୍ରଧାନ ଓ ବେଗୁନିଆପଡ଼ା ବିଡିଓଙ୍କ ମିଲିଭଗତରେ ନିର୍ବାଚିତ ପ୍ରତିନିଧିଙ୍କୁ ଏଭଳି ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ବେଗୁନିଆପଡ଼ା ପଞ୍ଚାୟତ ସମିତିର ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ କୌଣସି ଉନ୍ନତିକରଣ କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ପଞ୍ଚାୟତ ଏବଂ ସମିତିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଅଟକାଇ ରଖୁଛନ୍ତି। ଆମ୍ଭେ ବାରମ୍ବାର ପଚାରିଲେ ସେ କିଛି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ପ୍ରକାଶ ଥାଇ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପ୍ରକଳ୍ପଗୁଡ଼ିକୁ ମଧ୍ୟ ଗ୍ରହଣ କରିଲେ ନାହିଁ। ଏମିତିକି ଜଗନ୍ନାଥଙ୍କ ଅର୍ପଣ ରଥ ଏବଂ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମରେ ଦାୟିତ୍ୱ ଦେଲେ ନାହିଁ। ଆମ୍ଭେ ହରିଜନ ଜାତିର ସରପଞ୍ଚ ହୋଇଥିବାରୁ ଆମ ପ୍ରତି ଅନ୍ୟାୟ କରାଯାଇଛି। ଏହା ପଞ୍ଚାୟତି ରାଜ ବ୍ୟବସ୍ଥାରେ ଥିବା କ୍ଷମତାକୁ ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ ସମ୍ମାନ ଜଣାଇ ଆମର ସମର୍ଥକମାନଙ୍କୁ ନୀରବ ରଖାଇଲୁ। ଭବିଷ୍ୟତରେ ଆମ ପ୍ରତି ଅନ୍ୟାୟ କରାଗଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ସେମାନେ ଗଣମାଧ୍ୟମକୁ କହିଛନ୍ତି। ତେବେ ଏନେଇ ବିଡିଓଙ୍କୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ନାଁ?
ନୀଳେନ୍ଦ୍ର ସେଠୀ।
କେଉଁ ପଞ୍ଚାୟତ ସରପଞ୍ଚ?
ଅଙ୍ଗାର ଗାଁ ସରପଞ୍ଚ।
ଆଜି କ'ଣ ଆସିଛନ୍ତି?
ସାର୍, ଆମେ ଆଜି ଆସିଛୁ ଜିଲ୍ଲାପାଳ ସାର୍ଙ୍କୁ ଆମର ଦାବିପତ୍ର ଦେବା ପାଇଁ, ଯେଉଁଥିପାଇଁ କି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାରୁ ଆମେ ବଞ୍ଚିତ କରିଛନ୍ତି। ପ୍ଲସ୍ ଏବେ ଅର୍ପଣ ରଥ ଚାଲିଥିଲା, ସେ ବିଷୟରେ ବି ଆମକୁ କୌଣସି ପ୍ରକାର ଜଣାଉନାହାନ୍ତି, କିଛି ନାହିଁ। ଏମିତିକି ଆମ ପଞ୍ଚାୟତର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ବି ହେଉଛି, ତାହିଁରେ କୌଣସି ପ୍ରକାର ଏମିତିକି କେବେ ବି କୌଣସି ଡେଭଲପମେଣ୍ଟ କାମରେ ମାନେ ଜଣାଉନାହାନ୍ତି। PS କାମ ବି ବହୁତ ହେଇଥାଉଛି, PS କାମରେ ବି ଏମିତିକି ଇନଭଲ୍ଭ କରୁନାହାନ୍ତି। ଏମିତିକି GP କାମ ବି କରିବା ପାଇଁ ମାନେ ଇଏ କରୁଛନ୍ତି, ବାଧା ସୃଷ୍ଟି କରୁଛନ୍ତି। ଆମେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ଆମେ ତା'ର ଗୋଟେ ବି ପ୍ରତିଶ୍ରୁତି ପୂରଣ କରିପାରୁନୁ।
କ'ଣ କହୁଛନ୍ତି ବିଡିଓ ଅଭିଯୋଗ କଲେ କ'ଣ କହୁଛନ୍ତି?
ବିଡିଓ ମ୍ୟାଡ଼ାମ୍ କହିଲେ, କହୁଛନ୍ତି ହଁ କରିବା, ଦେଖିବା, ହଁ ହଁ ବୋଲି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ହଁ ମାନେ ହଁ କରିବା, ଆଉ କେତେ ଦିନ ଅପେକ୍ଷା କରନ୍ତୁ, ଇଏ ଏମିତି କହିକିରି ଆମକୁ ସାନ୍ତ୍ୱନା ଦେଉଛନ୍ତି।
ଆ ପଛର ରହସ୍ୟ କ'ଣ ଭାବୁଛନ୍ତି ଆପଣ? କାହିଁକି ଏମିତି କରାଯାଉଛି ବୋଲି ଭାବୁଛନ୍ତି?
ଆମେ ସେଇଟା କୋଶ୍ଚିନ୍ କରିଥିଲୁ ମ୍ୟାଡ଼ାମ୍, ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ ମାନେ କୌଣସି ପ୍ରକାର ବି କାମ ହେଉନି। ଏବେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଏତେ 50 ଲକ୍ଷ ଟଙ୍କା ଆସିଲା। ଆମ ଯେଉଁ ଅଙ୍ଗାର ଗାଁରେ ଗୋଟେ ନୋଡ଼ାଲ ସ୍କୁଲ ଅଛି, ସେ ସ୍କୁଲ ମାନେ ବିଲ୍ଡିଂଟା ପ୍ରାୟ ଗୋଟେ 50-60 ବର୍ଷ ହେବାର ପୁରା ପୁରୁଣା ସ୍କୁଲ ଅଛି। ମାନେ ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ସେଇ ବିଲ୍ଡିଂରେ ଡରୁଛନ୍ତି, କିନ୍ତୁ ସେଇଟା ସେ ପ୍ରୋଜେକ୍ଟ ବି ଦେଲେନି, କିଛି ନାହିଁ। ଯେଉଁଠି ମାନେ 20ରୁ 30 ଲୋକ ମାନେ ବସବାସ କରୁଥିବେ, ସେ ଜାଗାରେ ଯେଉଁଠି 3 ଲେଖାଏଁ ପ୍ରୋଜେକ୍ଟ ଦେଇକିରି କାମ କରୁଛନ୍ତି, କିନ୍ତୁ ଯେଉଁ ଜାଗାରେ ଆବଶ୍ୟକ ଦରକାର ସେଇ ଜାଗାରେ ପ୍ରୋଜେକ୍ଟ ଦେଉନାହାନ୍ତି କି କାମ କିଛି ମାନେ ଇଏ କରୁନାହାନ୍ତି। ସେ ଅବସ୍ଥା ମାନେ ସେ ସ୍କୁଲର ମାନେ ପୁରା ଭଗ୍ନ ଅବସ୍ଥାରେ ଅଛି, କିନ୍ତୁ ସେଠି କିଛି କୌଣସି ପ୍ରକାର ସୁବିଧା ବି ସହଯୋଗ କରୁନାହାନ୍ତି, କିଛି ନାହିଁ।
କାହିଁକି ଏଇଟା କରାଯାଉଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ସେଇ ଯେଉଁ ପ୍ରୋଜେକ୍ଟ, ଯେଉଁ 50 ଲକ୍ଷର ପ୍ରୋଜେକ୍ଟ କିଏ ଦେଲେ କ'ଣ, ଆମକୁ ବିଡିଓ ମ୍ୟାଡ଼ାମ୍ ବି ପଚାରିନାହାନ୍ତି ସେ ପ୍ରୋଜେକ୍ଟ କେବେ ଦିଆଗଲା କ'ଣ, କି ଆମେ ପ୍ଲାନିଂ ବି ରଖିବୁ ନା ଗୋଟେ ସରପଞ୍ଚ ହିସାବରେ ଆମେ କ'ଣ ଆମର ମାନେ ପଞ୍ଚାୟତରେ ୱାଣ୍ଟିଂ ଅଛି, କେଉଁ କେଉଁ ଦେଲେ ମାନେ ଯେଉଁଟା ଅନନେସେସରି ଆବଶ୍ୟକ ସେଗୁଡ଼ାକ ପ୍ରୋଜେକ୍ଟ ଆମେ ଦେବା ନିହାତି ଦରକାର, କିନ୍ତୁ ଆମକୁ ପଚାରିନାହାନ୍ତି। ପ୍ରୋଜେକ୍ଟ ଯାଇକି ଆପ୍ରୁଭାଲ୍ ହେଇକିରି ଆସିଲାଣି ହେରି, କିନ୍ତୁ ଅଥଚ ଆମେ ଜାଣିନୁ।
ଆପଣ ନାଁ?
ପଙ୍କଜ ସେଠୀ ସାର୍।
କେଉଁ ପଞ୍ଚାୟତ?
ସାର୍, ଖଣ୍ଡିଆନଈ ପଞ୍ଚାୟତ।
କ'ଣ କହିବେ, ଆଜି କ'ଣ ଆସିଛନ୍ତି?
ସାର୍, ଆମକୁ ସଦାସର୍ବଦା ଆମର ସମିତି ବେଗୁନିଆପଡ଼ା ମାନେ କୌଣସି ଡେଭଲପମେଣ୍ଟ କାମ ହେଉ ନଚେତ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଏବେ ଯେଉଁ ପ୍ରୋଜେକ୍ଟ ଦେଲେ, ସେଇଟା ବି ଆମ ପ୍ରୋଜେକ୍ଟ ନ ନେଇ ତାଙ୍କ ମନ ଇଚ୍ଛା ପ୍ରୋଜେକ୍ଟ ଦେଇଛନ୍ତି। ଏବେ ଯେଉଁ ବିକାଶ ରଥ, ଯେଉଁଟାକି ପଞ୍ଚାୟତ ତ ଅନ୍ୟ ପଞ୍ଚାୟତକୁ ଯେଉଁଟା ଦେଇଛନ୍ତି, ଆମକୁ ତାହିଁରୁ ବଞ୍ଚିତ ରଖିଛନ୍ତି। ତ ସେଥିପାଇଁ ଆମେ ଆସିଛୁ ଆଜି ଜିଲ୍ଲାପାଳ ମହୋଦୟଙ୍କ ପାଖକୁ, ତାଙ୍କୁ ଟିକେ ଅବଗତ କରିବୁ ଯେ ଆମର କାହିଁକି ବଞ୍ଚିତ ରଖିଛନ୍ତି ବୋଲି।
ଆପଣ ମୁଖ୍ୟ ଅର୍ପଣ ରଥ ବୋଲୁଥିବା, ଅର୍ପଣ ରଥ ବୋଲୁଥିବା।
ଅର୍ପଣ ରଥରୁ ଆମକୁ ସାର୍ ବଞ୍ଚିତ ରଖିଛନ୍ତି। ଟୋଟାଲ୍ ଆମକୁ କହିନାହାନ୍ତି। ମିଟିଂ ଡକେଇଥିଲେ, ମିଟିଂରେ କହିଲେ ଆମେ ତୁମକୁ କାମ ଦେବୁ। ତାପରେ ଆମକୁ କିଛି ଜଣାଉନାହାନ୍ତି, କିଛି ନାହିଁ, ତାଙ୍କେ ତାଙ୍କେ ମନ ଇଚ୍ଛା କରୁଛନ୍ତି।
କିଏ ଜଣାଉନାହାନ୍ତି?
ଆଉ ବେଗୁ ବ୍ଲକର ଅର୍ଥରାଜ ହେଉଛନ୍ତି ବିଡିଓ, ଆଉ କିଏ ଜଣେଇବେ ଆମକୁ?
ଆପଣ ପଚାରିଲେ କ'ଣ କହୁଛନ୍ତି?
ହଁ, ଆପଣଙ୍କର କରିବୁ କରିବୁ, ଯେକୌଣସି କଥା ଯେତେଥର ବି ଆମେ ଯାଇଛୁ ଆମ ପଞ୍ଚାୟତ ପାଇଁ, ହଁ ନେକ୍ସଟ ଟାଇମ୍ ଆମେ କହିବୁ, ବୁଝିକିରି କହିବୁ, ଏ ପ୍ରକାର କହିକିରି ଆମକୁ ଛାଡ଼ୁଛନ୍ତି। କେବେ କୌଣସି କଥା ସିରିୟସ୍ ଗୁରୁତ୍ୱ ନେଉନାହାନ୍ତି।
ଆପଣ ବିଜେଡ଼ିର ରିପ୍ରେଜେଣ୍ଟ କରୁଛନ୍ତି?
ଆଜ୍ଞା।
ବ୍ଲକ ଚେୟାରମ୍ୟାନ୍ ବିଜେଡ଼ିର?
ଆଜ୍ଞା।
ଏମଏଲଏ ବିଜେଡ଼ିର ତ?
ଆଜ୍ଞା।
କେମିତି ଆପଣ କାହିଁକି, କ'ଣ ତା ଭିତରେ ରହସ୍ୟ?
କ'ଣ ଭିତରେ ସାର୍, ମୁଁ ସେତେ କହିପାରୁନି ଆମେ ଆଜ୍ଞା।
ଏମଏଲଏଙ୍କୁ କହିଛନ୍ତି?
ମୁଁ ନିଶ୍ଚୟ ଆଜ୍ଞା, ଏମଏଲଏ ବି ଜାଣିଛନ୍ତି ବିଷୟରେ।
ନାଇଁ, ଆପଣ କହିଛନ୍ତି କି?
ନା ସାର୍, ମୁଁ ତ କହିନି, ମୁଁ ଆମର କିନ୍ତୁ ଜାଣିଛନ୍ତି।
ବ୍ଲକ ଚେୟାରମ୍ୟାନ୍ କହିଛନ୍ତି?
ନିଶ୍ଚୟ ଆଜ୍ଞା।
ନିଜେ କହିଛନ୍ତି? କ'ଣ କହୁଛନ୍ତି ଚେୟାରମ୍ୟାନ୍?
ନିଜେ କହିଛନ୍ତି। ହଁ, ତମେ ତ ଜାଣିଛ, ଆଉ ମାସେ 2 ମାସ ଅପେକ୍ଷା କରିଦିଅ, ଏ ପ୍ରକାର ସାନ୍ତ୍ୱନାମୂଳକ ଦେଇଥାଉଛନ୍ତି ସମସ୍ତେ।
ବର୍ତ୍ତମାନ କ'ଣ ଷ୍ଟେପ୍ ନେବେ ଆପଣ? ଅଭିଯୋଗ କଲା ପରେ କ'ଣ ଷ୍ଟେପ୍ ନେବେ?
ଷ୍ଟେପ୍ କ'ଣ ଷ୍ଟେପ୍ ନେବେ ସାର୍, କ'ଣ କରିବୁ? ଆମକୁ ଆମ ଯେତେବେଳେ ଆମର ପଞ୍ଚାୟତବାସୀ ଆମକୁ ଏ ଆଇନ କାମରୁ ବଞ୍ଚିତ ରହିବାରୁ ସେମାନେ ଆମ ପ୍ରତି ନ୍ୟୁନ ଭାବରେ ଚିନ୍ତାଧାରା କରୁଛନ୍ତି ଯେ ନହେଲେ ତମେ କୁହ, ନହେଲେ ଆମେ ତୁମକୁ ଓଭର କରିକିରି ଆମେ ଦରକାର ପଡ଼ିଲେ କ'ଣ ଆକ୍ସନ୍ ନେବୁ, ଏ ପ୍ରକାର ଚିନ୍ତା କରି ବାରମ୍ବାର ଆମକୁ କହିଥାଉଛନ୍ତି। ଯେହେତୁ ଆମେ ସାର୍ଙ୍କ ପାଖକୁ ଆସୁ, ନହେଲେ ଆଜି ପର୍ଯ୍ୟନ୍ତ ଆମେ ଆସୁନଥିଲୁ।